ଗୋଆ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆରେ ଓଡିଆ ଚଳଚ୍ଚିତ୍ର ପ୍ରତୀକ୍ଷା ପ୍ରଦର୍ଶିତ ହେବ ନଭେମ୍ବର 22ରେ। ବିଶିଷ୍ଟ ସିନେ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଓଡିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଆସନ୍ତା ଡିସେମ୍ବର 2ରେ ମୁକ୍ତିଲାଭ କରିବାକୁ ଯାଉଛି। ପୂର୍ବରୁ ଏହି ଚଳଚ୍ଚିତ୍ରଟି ୱାଶିଂଟନ ଡିସି ଏମସି ମଣ୍ଟଗୋମରି 16ଠାରେ ପ୍ରତୀକ୍ଷାର ୱାର୍ଲଡ ଟିଭି ପ୍ରିମିୟର ଅନୁଷ୍ଠିତ ହୋଇଯାଇଛି ଏବଂ ଡିସି ସାଉଥ୍ ଏସିଆନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶନ ଲାଗି ମନୋନୀତ ହୋଇ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଗୌରବ ହାସଲ କରିବା ସହ ଶ୍ରେଷ୍ଠ କାହାଣୀର ମାନ୍ୟତା ପାଇଁ ରାଜ୍ୟକୁ ଆହୁରି ଗୌରବମୟ କରିଛି। ଦକ୍ଷିଣ ଏସିଆ ଉପମହାଦେଶର ଚଳଚ୍ଚିତ୍ର ବର୍ଗରେ ଚୟନ ହୋଇଥିବା ଅନେକ ଗୁଡ଼ିଏ ଚଳଚ୍ଚିତ୍ର ମଧ୍ୟରୁ ପ୍ରତୀକ୍ଷା ବିଶେଷ ଭାବରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଆ ଘରର କାହାଣୀକୁ ନେଇ ଓଡ଼ିଆତ୍ୱର ବାସ୍ନାରେ ପ୍ରତୀକ୍ଷା ନିର୍ମିତ ହୋଇଛି ଏବଂ ଏହା ଓଡ଼ିଆ ଦର୍ଶକଙ୍କୁ ନିଶ୍ଚିତ ଭାବରେ ବାନ୍ଧି ରଖିବ। ତେଣୁ ଦେଶ ବିଦେଶରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ଏହି ଚଳଚ୍ଚିତ୍ରକୁ ଦେଖନ୍ତୁ ଏବଂ ଓଡ଼ିଆ ସିନେମା ଶିଳ୍ପର ପୁନରୁଦ୍ଧାର ପାଇଁ ମାଧ୍ୟମ ହୁଅନ୍ତୁ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ଓଡ଼ିଆ ଦର୍ଶକଙ୍କୁ ଆନ୍ତରିକ ଅନୁରୋଧ କରିଛନ୍ତି। ପ୍ରଯୋଜନା ସଂସ୍ଥା ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ ଏକ ମଧ୍ୟବିତ୍ତ ଓଡ଼ିଆ ପରିବାରର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶ୍ୟର କାହାଣୀ ଉପରେ ପର୍ଯ୍ୟବସିତ ହୋଇଛି। ଆଜିର ପ୍ରେସ୍ ମିଟ୍ରେ ଅଭିନେତା ଦୀପନିତ, ଅଭିନେତ୍ରୀ ବର୍ଷା ପଟ୍ଟନାୟକ, ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, ସିନେମାଟୋଗ୍ରାଫର ଦୀପକ କୁମାର, ଚିତ୍ରନାଟ୍ୟ ଓ ସଂଳାପ ଲେଖକ ରୋଶନ ବିଷୋଇ, କ୍ରିଏଟିଭ୍ ହେଡ୍ ପ୍ରଣୟ ଜୁଟି ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ର ପ୍ରତୀକ୍ଷା ଗୋଆ ରାଜଧାନୀ ପଞ୍ଜିର ଆଇନକ୍ସରେ ନଭେମ୍ବର 22 ସନ୍ଧ୍ୟା 8ଟା 45 ମିନିଟ୍ରେ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଅଫ୍ ଇଣ୍ଡିଆ ଅବସରରେ ପ୍ରଦର୍ଶିତ ହେବ।
ପ୍ରତୀକ୍ଷା ଡିସେମ୍ବର 2କୁ ରିଲିଜ୍ ହେଉଛି। ସୋ ଆପଣମାନେ ଫାଇନାଲି ଯେଉଁ ସିନେମା ପାଇଁ ଯଦି ଅପେକ୍ଷା କରୁଥିଲେ ପ୍ରତୀକ୍ଷା ପାଇଁ, ଯାହାକି ଲୋକଙ୍କଠୁ ରେସ୍ପନ୍ସ ମିଳୁଛି କି ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ଏ ସିନେମାକୁ ଟ୍ରେଲର ଆଉ ଗୀତ ଗୁଡ଼ିକ ଦେଖିକିରି, ତାହେଲେ ପ୍ଲିଜ୍ ଆପଣମାନେ ଆସିକି ହଲ୍ରେ ଦେଖନ୍ତୁ, ଆମକୁ ଆପଣଙ୍କ ମତାମତ ଜଣାନ୍ତୁ। କାହିଁକିନା ଏ ସିନେମାଟି ବାହାରେ ବହୁତ ଲୋକମାନେ ଏହାର ଚର୍ଚ୍ଚା କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, କାହିଁକିନା ବାହାରେ ସ୍କ୍ରିନ୍ ହେଇସାରିଲାଣି। ୱାଶିଂଟନ୍ ଡିସିରେ ସ୍କ୍ରିନ୍ ହେଇଛି ଫାର୍ଷ୍ଟ ଏଇଟା, ତାପରେ ଏବେ ଇଫିରେ ସିଲେକ୍ଟ ହେଇଛି ଗୋଆରେ, ଯେଉଁଟାକି ନଭେମ୍ବର 22କୁ ସ୍କ୍ରିନ୍ ହେବ ରାତି 8ଟା 45ରେ। ଏଇଟା ଗୋଟେ ବହୁତ ଖୁସିର ମୁମେଣ୍ଟ ଆମ ପାଇଁ, କାହିଁକିନା ଏତେ ସବୁ ସିନେମା ଭିତରେ, ଯେଉଁଠିକି ଆର୍ଆର୍ଆର୍, କାଶ୍ମୀର ଫାଇଲ୍ସ, ଆ ଭିତରେ ପ୍ରତୀକ୍ଷା ଗୋଟେ ମାତ୍ର ଓଡ଼ିଆ ସିନେମା ଯେଉଁଟାକି ସିଲେକ୍ଟ ହେଇଛି। ତ ପ୍ଲିଜ୍ ଆପଣମାନେ ସେତିକି ସପୋର୍ଟ କରନ୍ତୁ।
ଆସନ୍ତା ନଭେମ୍ବର 22 ତାରିଖ ଦିନ ଗୋଆରେ ଆମର ଫିଲ୍ମ ପ୍ରତୀକ୍ଷା ସ୍କ୍ରିନିଂ ହେଉଛି। It is a part of Indian Panorama, ଯେଉଁଟାକି ଗୋଆରେ ପ୍ରତିବର୍ଷ ହୁଏ, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ। ଆଉ ଏଇଟା ଗୋଟିଏ ମାତ୍ର ଓଡ଼ିଆ ସିନେମା ଯେଉଁଟା 25ଟା ସିନେମା ସହିତ ସିଲେକ୍ଟ ହେଇଛି। ଆର୍ଆର୍ଆର୍ ଆଣ୍ଡ ତାପରେ କାଶ୍ମୀର ଫାଇଲ୍ସ, ଜୟ ଭୀମ ଆଉ ମେଜର ଭଳିଆ ସିନେମା ସହିତ ଗୋଟିଏ ମାତ୍ର ଓଡ଼ିଆ ସିନେମା ସିଲେକ୍ଟ ହେଇଛି। ବହୁତ ହି ବଡ଼ ନ୍ୟୁଜ୍ ଏଇଟା ଓଡ଼ିଶାବାସୀମାନଙ୍କ ପାଇଁ, ବହୁତ ହି ଗୋଟେ ବଡ଼ ଗର୍ବର ଜିନିଷ ଏଇଟା। ଆଣ୍ଡ ସେଇ ସିନେମା ଆପଣଙ୍କୁ ଦେଖିବାକୁ ମିଳିବ 2 ଡିସେମ୍ବରକୁ, ଯେତେବେଳେ ଓଡ଼ିଶାରେ ରିଲିଜ୍ ହେବ ପ୍ରତୀକ୍ଷା।